Welcome to my channel Odia blogger Finu Priyanka. ଆଜି ଆମେ କଥା ହେବା ପ୍ରେଗନେନ୍ସି ଟାଇମ୍ରେ ଯେଉଁ ଡାଇବେଟିସ୍ ହୁଏ, ଜେଷ୍ଟେସନାଲ୍ ଡାଇବେଟିସ୍, ସେଟା ହୁଏ କ'ଣ ପାଇଁ, କାହିଁକି ହୁଏ, ଆଉ କେଉଁ କେଉଁ ଟାଇପ୍ର ଡାଇବେଟିସ୍ ଥାଏ, ଡାଇବେଟିସ୍ କ'ଣ ଆଉ ତା'ର ପ୍ରତିକାର। ଡାଇବେଟିସ୍ କ'ଣ? ଯେତେବେଳେ ଆମ ବଡ଼ିରେ ସୁଗାର ଲେଭେଲ୍ ବଢ଼ିଯାଉଛି, ଆମର ୟୁରିନ୍ରେ ସୁଗାର ବାହାରୁଛି, ସେତେବେଳେ ଆମେ ଡକ୍ଟର ପାଖକୁ ଯାଉଛନ୍ତି। ଡକ୍ଟରଙ୍କୁ ଯେତେବେଳେ ଦେଖୁଛନ୍ତି, ଡକ୍ଟର ଆମକୁ ଡାଇବେଟିକ୍ ପେସେଣ୍ଟ ବୋଲି ଘୋଷଣା କରୁଛନ୍ତି। ସେଇ ଟାଇମ୍ରେ ଆମକୁ କିଛି ଇନ୍ସୁଲିନ୍ ଆଉ କିଛି ମେଡ଼ିସିନ ଦେଉଛନ୍ତି। ବାସ୍, ଏଇଠି ଆମେ ହେଇଗଲେ ଡାଇବେଟିସ୍ ପେସେଣ୍ଟ। ଡାଇବେଟିସ୍ ଆଜ୍ଞା ତିନି ପ୍ରକାର। ଗୋଟିଏ ହେଉଛି IDDM, ଯେଉଁଟାକି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରିରେ ଥାଏ, ବାପା ମାଆଙ୍କୁ, ଆଈ, ଅଜା, ଜେଜେବାପା, ଜେଜେମା କାହାକୁ ବି ଅଛି ତ ସେଇଟା ଆପଣଙ୍କ ଶରୀରରେ ଆସୁଛି, ସେଇଟା ହେଉଛି IDDM, ଯେଉଁଟାକି ଫ୍ୟାମିଲି ହିଷ୍ଟ୍ରିରେ ଅଛି। ଯେଉଁଟା ହେଉଛି NIDDM, ସେଇଟା ଆଉ ଗୋଟିଏ, ଯେଉଁଟାକି ଆମର ଲାଇଫଷ୍ଟାଇଲ୍ ଉପରେ ନିର୍ଭର କରୁଛି, ଆମେ କେମିତି ଖାଉଛନ୍ତି, କେତେ ପରିମାଣରେ ଏକ୍ସରସାଇଜ୍ କରୁଛନ୍ତି, କିଛି କାମ କରୁଛନ୍ତି କି ନାହିଁ। ଆଜିକାଲି ଲୋକମାନେ କୌଣସି ଖାଇବା ପିଇବାରେ କଣ୍ଟ୍ରୋଲ କରୁନାହାନ୍ତି, ବହୁତ ମିଠା ଖାଇ ନେଉଛନ୍ତି, ବହୁତ କୋଲ୍ଡ ଡ୍ରିଙ୍କସ୍ ବି ନେଉଛନ୍ତି, ବର୍ଗର ବାହାର ଆଜିକାଲି ଯେଉଁ ଭେରାଇଟି ଖାଇବା ମିଳିଲାଣି, ସବୁ ଖାଇବା ଖାଇକି ଲୋକମାନଙ୍କୁ ତାପରେ ଯେଉଁ ଲାଇଫ୍ ହରମୋନ୍ ଚେଞ୍ଜ ହେଉଛି ଲୋକମାନଙ୍କର, ସେଇଟା ହେଉଛି ଯେଉଁ ଡାଇବେଟିସ୍ ଆଟାକ୍ କରୁଛି, ସେଇଟା ହେଉଛି NIDDM। ଆଉ ଗୋଟେ କମନ୍ ଜିନିଷ ଯେଉଁଟାକି ଆମର ପ୍ରେଗନେନ୍ସି ଟାଇମ୍ରେ ବହୁତ ମହିଳାମାନଙ୍କୁ ହେଇଥାଏ, ଯେଉଁଟାକି ହେଉଛି ଜେଷ୍ଟେସନାଲ୍ ଡାଇବେଟିସ୍, ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ଷ୍ଟାର୍ଟ ହେଇଥାଏ। ହରମୋନ୍ ଚେଞ୍ଜ ହେବ ଆମର ଯେତେବେଳେ ପ୍ରେଗନେନ୍ସି, ଆମେ ଗର୍ଭଧାରଣ କରୁଛନ୍ତି, ସେଇ ଟାଇମ୍ରେ, ପ୍ରେଗନେନ୍ସି ଟାଇମ୍ରେ ଆମର ହରମୋନ୍ ବହୁତ ସାରା ଚେଞ୍ଜ ହେଇଥାଏ, ଯାହାଫଳରେ କି ଆମକୁ ଡାଇବେଟିସ୍ ଆଟାକ୍ କରିଥାଏ। ଡାଇବେଟିକ୍ ଯେଉଁ ଆଟାକ୍ କରେ, ସେଇଟାରେ ପରିମାଣ କ'ଣ ପାଇଁ, କେଉଁ ଲୋକମାନଙ୍କୁ ହେବାର ଅଧିକ ଚାନ୍ସ ଥାଏ, ଚାଲନ୍ତୁ ଜାଣିବା ସେଇ ବିଷୟରେ। ଯେଉଁମାନେ ମୋଟା ଥାଆନ୍ତି ନିଜର ହାଇଟ୍ ଅନୁସାରେ, ଏମିତି ନାହିଁ ଯେ ସେ ମୋଟା ଅଛି, ମାନେ ହାଇଟ୍ ଅନୁସାରେ, ହାଇଟ୍ ଯେଉଁ ଚାର୍ଟ ଅଛି ତା ଅନୁସାରେ ଯଦି ସେ ମୋଟା ଅଛି, ତାହେଲେ ପ୍ରେଗନେନ୍ସି ଟାଇମ୍ରେ ତାକୁ ଡାଇବେଟିସ୍ ହେବାର ବହୁତ ସାରା ଚାନ୍ସେସ୍ ଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କର ୱେଟ୍ ବହୁତ ଜଲ୍ଦି ଜଲ୍ଦି ବଢ଼ି ବଢ଼ି ଯାଉଛି, ପ୍ରେଗନେନ୍ସି ଟାଇମ୍ରେ ତ ୱେଟ୍ ବଢ଼ିବା କମନ୍ ଜିନିଷ, କିନ୍ତୁ ଆପଣ ଆପଣଙ୍କ ଖାଇବା ଉପରେ କଣ୍ଟ୍ରୋଲ କରୁନାହାନ୍ତି, ଆଉ ଯେଉଁଟା ଫଳରେ ଆପଣ ବହୁତ ଜଲ୍ଦି ଜଲ୍ଦି ୱେଟ୍ ଗେନ୍, 10ରୁ 11-12 କେଜି ଭିତରେ ଯଦି ୱେଟ୍ ଗେନ୍ କଲେ ଆପଣ ପ୍ରେଗନେନ୍ସିରେ, ତାହେଲେ ଠିକ୍ ଅଛି। ୟାଠୁ ଅଧିକ ଯଦି ଅଧିକ ପରିମାଣରେ ଅଧିକ ଜଲ୍ଦି ଜଲ୍ଦି ୱେଟ୍ ଗେନ୍ କରୁଛନ୍ତି, ତାପରେ ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସ ଅଛି, ଯେଉଁଟାକି ଜେଷ୍ଟେସନାଲ୍ ଡାଇବେଟିସ୍ କୁହାଯାଏ। ଆପଣଙ୍କୁ ଯଦି PCOD ଅଛି, PCOD ହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଯେତେବେଳେ ଇନ୍ସୁଲିନ୍ ଆମ ବଡ଼ିରେ ବହୁତ ସାରା କମିଯାଏ, ସେତେବେଳେ PCOD ହେଇଥିଲେ ତ ସେଇ ଟାଇମ୍ରେ ବି ଆପଣଙ୍କୁ ଡାଇବେଟିସ୍ ହେଇଥାଏ, ଯେଉଁଟାକି ମୋର ନିଜର ହେଇଥିଲା। ମୁଁ ନିଜେ ସେଇଥିରେ ଇଏ ହେଇଛି, ଆଟାକ୍ ହେଇଥିଲି, ଯାହାଫଳରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ମୁଁ ଆଗକୁ ମୋର ପ୍ରେଗନେନ୍ସି ଷ୍ଟୋରି ଆପଣଙ୍କୁ ବତେଇଲେ କହିବି, ଯେଉଁଟାକି ବହୁତ ସାରା ପ୍ରୋବ୍ଲେମ୍ ମୋ କ୍ଷେତ୍ରରେ ହେଇଥିଲା। PCOD କେମିତି ହେଇଥିଲା, କ'ଣ ହେଇଥିଲା, ମୁଁ କାହିଁକି ହଠାତ୍ ପ୍ରେଗନେଣ୍ଟ ହେବାକୁ ପ୍ଲାନିଂ କଲି, ଏସବୁ ଆପଣଙ୍କୁ ବତେଇବି ନିହାତି। ସେ PCOD ଯଦି ଆପଣଙ୍କର ହେଉଛି, ତାହେଲେ ଆପଣଙ୍କର ମୋଟା ଯେଉଁ ଡାଇବେଟିସ୍ ହେବାର ଚାନ୍ସ ବି ଅଛି। ଆଉ ଗୋଟେ ଜିନିଷ, ଆପଣଙ୍କର ଯଦି ଏଜ୍ ଅଧିକ ହେଇଯାଇଛି, ଗୋଟେ ନର୍ମାଲ ଏଜ୍ ଥାଏ, ଏତିକିରୁ ଏତିକି ଏଜ୍ ଭିତରେ ଆପଣ ଯଦି ପ୍ରେଗନେଣ୍ଟ ହେଉଛନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 30ରୁ ଏବଭ୍ ଯଦି ଆପଣଙ୍କର ହେଇଯାଉଛି ଏଜ୍, 30, 35, 34, 40, ଏପରି ଏଜ୍ରେ ବି ଲୋକମାନେ ମା ବନିବାକୁ ଇଚ୍ଛା କରନ୍ତି। ସେଇ ଟାଇମ୍ରେ ଯଦି ଆପଣ ପ୍ରେଗନେଣ୍ଟ ହେଉଛନ୍ତି, ତ ସେଇ ଟାଇମ୍ରେ ବି ଆପଣଙ୍କୁ ଡାଇବେଟିସ୍ ହେବାର ବହୁତ ସାରା ଚାନ୍ସ ଥାଏ। ଆଉ ଗୋଟେ ହେଉଛି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି। ଯଦି ଫ୍ୟାମିଲିରେ ଆଗରୁ ଭାଇ ଭଉଣୀମାନଙ୍କୁ ଆପଣ ଦେଖିଥିବେ, ଆପଣ ଯେତେବେଳେ ମେଡ଼ିକାଲ ଯାଉଛନ୍ତି, ଆପଣ ଫାଷ୍ଟ ପଚାରୁଥିବେ ଫ୍ୟାମିଲିରେ ହିଷ୍ଟ୍ରି କ'ଣ, କି ଆପଣଙ୍କ ଘରେ କାହାକୁ ବ୍ଲଡ଼ ପ୍ରେସର ଅଛି କି, ସୁଗାର ଅଛି କି। ତ ସେଇଟା କାହିଁକି ପଚାରନ୍ତି? ଦେଖନ୍ତି କି ଯଦି ସେମାନଙ୍କର ଅଛି ତ ଆପଣଙ୍କର ବି ଆସିବାର ଚାନ୍ସ ଅଛି, ସେଥିପାଇଁ ଆପଣଙ୍କର ସେମାନେ ନିହାତି ଭାବରେ ସେସବୁ ଟେଷ୍ଟ କରାଇବେ। ତ ସେ ଟାଇମ୍ରେ ବି ଏଇଭଳି ହେଲେ ଆପଣମାନଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ଥାଏ। ତ ଆମେ ସେଥିପାଇଁ ଟାବଲେଟ୍ସ ଡକ୍ଟର ଦେଇଥାନ୍ତି, ଗୋଟେ ମେଟଫର୍ମିନ୍ ଦେଇଥାନ୍ତି, ଇନ୍ସୁଲିନ୍ ଦେଇଥାନ୍ତି। ମୁଁ ତ ଇନ୍ସୁଲିନ୍ ନେଉଥିଲି ନିଜେ ନିଜେ ପର୍ ଡେ, ରାତିରେ ନିଜେ ନେଉଥିଲି। ମାନେ ସେଇ ଟାଇମ୍ର ଯେଉଁ କଷ୍ଟ, ପ୍ରତିଦିନ ଆମେ ତାକୁ ଗୋଟେ ମନିଟର ଧରିକି ତାକୁ ମନିଟାଇଜ୍ କରେ। ମୁଁ ଆପଣଙ୍କୁ ଦେଖାଉଛି ମନିଟରଟା। ମନିଟରରେ ଆମକୁ ଏମିତି ଗୋଟେ କିଟ୍ ମିଳେ, ଯେଉଁଟାକି ଏମିତି ଲଗେଇବାକୁ ପଡ଼େ।
ଲଗେଇଲା ପରେ ଦେଖନ୍ତୁ, ଏଠି ଶୋ କରୁଛି। ତାପରେ ଏମିତି ପେନ୍ରେ ଆପଣ ନିଜ ଆଙ୍ଗୁଳିରେ ଏମିତି କରିକି ବ୍ଲଡ଼ ବାହାର କରିବେ। ବ୍ଲଡ଼ ବାହାର କରିକି ଏଠି ଲଗେଇବେ। ଏଠି ଲଗେଇଲା ପରେ ଆପଣଙ୍କ ସୁଗାର ଲେବୁଲ୍ ଦେଖେଇବ। ଏଇପରି ଭାବରେ ମୋତେ ପ୍ରତିଦିନ 2ରୁ 3 ଥର ଟେଷ୍ଟ କରିବାକୁ ପଡ଼ୁଥିଲା, ଖାଇବା ପୂର୍ବରୁ, ଖାଇସାରିଲା ପରେ, ତାପରେ ପୁଣି ଲଞ୍ଚ ପରେ, ପୁଣି ଡିନର୍ ପରେ। ଏମିତି ବହୁତ ଆଜ୍ଞା ମୋର ହାତ ପୁରା, କାହିଁକି ନା ମୋର ଯେତେବେଳେ ପ୍ରେଗନେଣ୍ଟ ହେଲି ତ ଫାଷ୍ଟରୁ ମୋତେ ଡାଇବେଟିକ୍ ଆଟାକ୍ କରିଥିଲା। Because of ମୋର ଯେଉଁ PCOD ହେଇଥିଲା, ତ ସେଥିପାଇଁ ମୋତେ ଫାଷ୍ଟରୁ ଡାଇବେଟିକ୍ ଆଟାକ୍ କରିଥିଲା। ଯେମିତି ମୋର ପ୍ରେଗନେଣ୍ଟ, ମାନେ ମୁଁ ଛୁଆକୁ ଜନ୍ମ ଦେଇସାରିଛି, ତାପରେ ଭଗବାନଙ୍କ କୃପା, ମୋ ଦେହରେ ଏବେ ଡାଇବେଟିସ୍ ନାହିଁ, ପୁରା ଠିକ୍ ହେଇଯାଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଖୁସି, କାହିଁକିନା ମୋତେ ମିଠା ଖାଇବାକୁ ବହୁତ ପସନ୍ଦ। କିନ୍ତୁ ଏବେ ଆଉ ବେଶୀ ପରିମାଣରେ ମିଠା ଖାଉନି, କାହିଁକିନା ମୋତେ ବି ନିଜକୁ କଣ୍ଟ୍ରୋଲ କରିବାର ଅଛି ଛୁଆ ପାଇଁ। କାରଣ ମୋତେ ଯଦି ଡାଇବେଟିକ୍ସ ପୁଣି ଆସିଯାଉଛି, ନେକ୍ସଟ ପୁଣି ମୋର ପିଲାକୁ ହେବାର ଚାନ୍ସ ଅଛି, ଡକ୍ଟର କହିଥିଲେ। ତ ତା ପାଇଁ ତ ମୋତେ ଏସବୁ ତ୍ୟାଗ କରିବାର ଅଛି ହିଁ ଅଛି। ତ ଏଇସବୁ ଆପଣ ଧ୍ୟାନ ଦେବେ। ଯଦି ଆପଣଙ୍କୁ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କୁ ଡାଇବେଟିସ୍ ଆଟାକ୍ କରୁଛି, ତାହେଲେ ଆପଣ ନିହାତି ରୂପରେ ଆପଣଙ୍କ ଡାଏଟ୍କୁ ଧ୍ୟାନ ଦେବେ। ଆପଣ ତେଲ, ଘିଅ, ମସଲା ଜାତୀୟ ଖାଦ୍ୟ କୌଣସି ପ୍ରକାର ଖାଇବେନି। ବର୍ଗର, କୋଲ୍ଡ ଡ୍ରିଙ୍କସ୍ ଏସବୁକୁ ଆପଣ ତ୍ୟାଗ କରିବେ। ଆପଣ ଯେଉଁ ଆପଣଙ୍କର ଲାଇଫଷ୍ଟାଇଲରେ ଯେଉଁ ଖାଉଛନ୍ତି, ଆପଣ ତିନିଟା ମିଲ୍ ଧର ଖାଉଥିଲେ ବେଶୀ ବେଶୀ ପରିମାଣର, ତାକୁ ପ୍ଲିଜ୍ ବନ୍ଦ କରନ୍ତୁ। ଆପଣ ତିନିଟା ଜାଗାରେ ଛଅଟା ମିଲ୍, ସାତଟା ମିଲ୍ ନେଇପାରିବେ, ବଟ୍ ବହୁତ କମ୍ କମ୍ ପରିମାଣର ଖାଆନ୍ତୁ, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଡାଇବେଟିସ୍ରୁ ହଟେଇବା ପାଇଁ। ଆପଣ ଯେତେ ପାରିବେ କମ୍ କମ୍ ଖାଦ୍ୟ ଖାଆନ୍ତୁ। କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଟିକେ ବେଶୀ ଖାଆନ୍ତୁ ନାହିଁ। ଟିକେ ଆପଣ ବେଶୀ ଫାଇବର, ପ୍ରୋଟିନ୍ ଜାତୀୟ ଖାଦ୍ୟ ଟିକେ ଖାଆନ୍ତୁ। ଆପଣ ସବୁବେଳେ ଟାଇମ୍ରେ ଗୋଟେ ଟାଇମ୍ ରଖନ୍ତୁ ଯେ ପର୍ଟିକୁଲାର ମୁଁ ଏଇ ଟାଇମ୍ରେ ଖାଦ୍ୟ ଖାଇବି। ଆଉ କ୍ଷୀର ସବୁବେଳେ ପିଇବାକୁ ଚେଷ୍ଟା କରନ୍ତୁ, ଲୋ ଫ୍ୟାଟ୍ କ୍ଷୀର। ଯଦି ଆପଣ ଡାଇବେଟିକ୍ ଆଟାକ୍ ହେଇଛନ୍ତି, ଲୋ ଫ୍ୟାଟ୍ କ୍ଷୀର ନିଅନ୍ତୁ। ଆଉ ଟାଇମ୍ କେବେ ବେତାଳିଆ କରନ୍ତୁ ନାହିଁ, ସବୁବେଳେ ଠିକ୍ ଟାଇମ୍ରେ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ ଯେ ଗର୍ଭାବସ୍ଥା ଟାଇମ୍ରେ ମହିଳାମାନଙ୍କୁ ଯଦି ଡାଇବେଟିକ୍ସ ହେଉଛି, ତ ଡାଇବେଟିସ୍ ହେବା ଦ୍ୱାରା କ'ଣ କ୍ଷତି ହୁଏ ମହିଳାମାନଙ୍କର ଆଉ ପିଲାମାନଙ୍କର? ତ ଯେତେବେଳେ ଆପଣଙ୍କୁ ଡାଇବେଟିସ୍ ଗର୍ଭାବସ୍ଥା ଟାଇମ୍ରେ ହେଉଛି, ସେ ଟାଇମ୍ରେ ଯେଉଁ ଆମର ୱାଟର ଥାଏ ପେଟରେ, ପାଣି ଯେଉଁ ଥାଏ, ପାଣି ଥଳି ଯେଉଁ କହନ୍ତି ଆମେ, ସେଇଟା ବହୁତ ବହୁତ ପରିମାଣରେ ଅଧିକ ଥାଏ, ଯାହାଫଳରେ କି ୱାଟର ବ୍ରେକେଜ୍ ହେବାର ସମ୍ଭାବନା ବହୁତ ପରିମାଣରେ ଅଧିକ ଥାଏ, ଯାହାଫଳରେ କି ଛୁଆ ପ୍ରତି ବହୁତ ବିପଦ ଥାଏ। କୌଣସି ଟାଇମ୍ରେ, କୌଣସି ମୁହୂର୍ତ୍ତରେ ବି ଆପଣଙ୍କର ୱାଟର ବ୍ରେକେଜ୍ ହେଇଯାଇପାରେ, ଯାହାଫଳରେ ଛୁଆକୁ ପୁରା 100% ରିସ୍କ ଥାଏ। ଦ୍ୱିତୀୟ ଜିନିଷ, ଆପଣଙ୍କୁ ଯଦି ଡାଇବେଟିସ୍ ହେଇଛି ଗର୍ଭାବସ୍ଥା ଟାଇମ୍ରେ, ଡାଇବେଟିସ୍ ଆଗକୁ ବି ମଧ୍ୟ କଣ୍ଟିନ୍ୟୁ କରିପାରେ। ହୁଏତ କେବେ ଛାଡ଼ି ଯାଇପାରେ। ଯଦି ଆପଣ କଣ୍ଟ୍ରୋଲରେ ଅଛନ୍ତି ତ ଛାଡ଼ିଯିବ, ଯଦି କଣ୍ଟ୍ରୋଲରେ ନାହାନ୍ତି ତ ଛାଡ଼ିବନି, ସେଇଟା ଆଗକୁ ମଧ୍ୟ ଆପଣ ଜୀବନ ସାରା ଡାଇବେଟିକ୍ ପେସେଣ୍ଟ ହେଇକି ରହିଯାଇପାରନ୍ତି। ତୃତୀୟ ଜିନିଷ, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ତ ଛୁଆକୁ ଡାଇବେଟିକ୍ ଆସିବାର 100% ବି ଚାନ୍ସ ଅଛି, ଯଦି ଆପଣ କିଛି କଣ୍ଟ୍ରୋଲ କରିନାହାନ୍ତି। ତ ସେଥିପାଇଁ ନିଜକୁ ବହୁତ କଣ୍ଟ୍ରୋଲରେ ରଖନ୍ତୁ ଆଉ ଛୁଆକୁ ଡାଇବେଟିସ୍ ହେବାକୁ ଦିଅନ୍ତୁ ନାହିଁ। ତୃତୀୟ ଜିନିଷ, ଯଦି ଆପଣଙ୍କୁ ଯଦି ଡାଇବେଟିସ୍ ରହୁଛି, ତାହେଲେ ଛୁଆର ଓଜନ ମାନେ ୱେଟ୍ ବହୁତ ପରିମାଣରେ ବଢ଼ିଯାଇଥାଏ। ଯଦି ଆମେ କଣ୍ଟ୍ରୋଲ ବିଲକୁଲ ନ କରିବା, ଛୁଆ ଆମକୁ 3.5 କିଲୋରୁ 6 କିଲୋ, 6.5 କିଲୋ ପର୍ଯ୍ୟନ୍ତ ଛୁଆ ବି ଜନ୍ମ ହେବାର ସମ୍ଭାବନା ଥାଏ, ଯାହାଫଳରେ କି ଆମକୁ ସିଜରିଆନ୍ କରିବାକୁ ପଡ଼ିଥାଏ, ନର୍ମାଲ ଡେଲିଭରିର ଚାନ୍ସ ହିଁ ନଥାଏ। ଜାଣିବା ଯେ ଡାଇବେଟିସ୍ର ଲକ୍ଷଣ କ'ଣ। ଡାଇବେଟିସ୍ର ଲକ୍ଷଣ ହେଉଛି ଆଜ୍ଞା, ଆପଣଙ୍କୁ ଯଦି ବେଶୀ ଶୋଷ ଲାଗୁଛି। ଫାଷ୍ଟ ଆମକୁ ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି ତ ଆମକୁ ଶୋଷ ଲାଗିବାଟା କମନ୍ ଜିନିଷ, ଶୋଷ ହିଁ ଲାଗିବ ବହୁତ ଟାଇମ୍ରେ। କିନ୍ତୁ ଯଦି ଆପଣ ପାଣି ପିଇ ସାରିଲା ପରେ ବି ଆପଣଙ୍କୁ ବାରମ୍ବାର ଆହୁରି ଶୋଷ ଲାଗୁଛି, ତ ଆପଣ ଚେକଅପ୍ କରାଇବାଟା ଭଲ କଥା। ଦ୍ୱିତୀୟ ଜିନିଷ, ଆପଣଙ୍କୁ ବାର ବାର ପରିସ୍ରା ଲାଗୁଛି। ଯଦି ବାର ବାର ପରିସ୍ରା ଲାଗିବାଟା ବି ଆପଣ କହିବେ, ହଁ, ପ୍ରେଗନେନ୍ସି ଟାଇମ୍ରେ ବାର ବାର ପରିସ୍ରା ଲାଗେ। ବାର ବାର ପରିସ୍ରା ଲାଗିବା ଠିକ୍ ଅଛି, କାହିଁକିନା ଆମର ଯେତେବେଳେ ଗର୍ଭାଶୟ ଠିକ୍ ସେତେବେଳକୁ ୟୁରିନାଲ ଉପରେ ଥାଏ, ତ ସେତେବେଳକୁ ଆମ ପରିସ୍ରା ବାର ବାର ଲାଗିବ। କିନ୍ତୁ ଆପଣ ନିଜେ ଫିଲ୍ କରୁଛନ୍ତି କି ମୁଁ ଏତିକି ପାଣି ପିଇଥିଲି ତ ଏତିକି ପରିସ୍ରା ଯାଉଛି, ଆହୁରି ମୋତେ କାହିଁକି ଅଧିକ ପରିସ୍ରା ଲାଗୁଛି, ତ ଆପଣ ସେଇ ଟାଇମ୍ରେ ବି ଚେକ୍ କରାଇ ନେବା କଥା। ଆଉ ଯଦି ଆପଣଙ୍କୁ ୱିକ୍ ଲାଗିବ, ପ୍ରେଗନେନ୍ସିରେ ସମସ୍ତଙ୍କୁ ୱିକ୍ ଲାଗେ, କିନ୍ତୁ ଆପଣ ଦେଖୁଛନ୍ତି ଆପଣଙ୍କର ହରମୋନ୍ ମାନେ ସରି ହିମୋଗ୍ଲୋବିନ୍ ଠିକ୍ ଅଛି, ସବୁ ଭିଟାମିନ୍ସ ବଗେରା ସବୁ ଖାଉଛନ୍ତି, ତାପରେ ବି ଆପଣଙ୍କୁ ଯଦି ୱିକ୍ ଲାଗୁଛି, ତାହେଲେ ବି ଆପଣଙ୍କୁ ଡାଇବେଟିସ୍ କି ବ୍ଲଡ଼ ପ୍ରେସର ହେବାର ଚାନ୍ସେସ୍ ଅଛି, ଯେଉଁଟାକି ଆପଣ ଫିଲ୍ ଜାଣିପାରୁନାହାନ୍ତି। ଆପଣ ସେଟା ବି ଡକ୍ଟର ପାଖକୁ ଯାଇକି ଚେକ୍ କରେଇ ନିଅନ୍ତୁ। ଆଉ ଡାଇବେଟିସ୍ ଯଦି ଆପଣଙ୍କୁ ହେଇଛି, ତାହେଲେ କେବେ ବି ଆପଣ ଦେଖିବେ ଆପଣଙ୍କୁ ବହୁତ ସାରା ଇନଫେକ୍ସନ୍ ହେଉଥିବ, ଭର୍ଜିନାଲ ଇନଫେକ୍ସନ୍ ହେଉଥିବ, କିଛି ବି ଧର ଘା ହେଇଛି ଆପଣଙ୍କ ବଡ଼ିରେ, ତ ସେଇଟା ଶୀଘ୍ର ଶୁଖିବନି। ଏସବୁ ଯଦି ହେଉଛି, ତାହେଲେ ନିଶ୍ଚିତ ଆପଣଙ୍କୁ ଡାଇବେଟିସ୍ ହେଇଛି। ଆପଣ ଦୟାକରି ଯାଇକି ଆପଣଙ୍କ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ତା ପାଇଁ ମେଡ଼ିସିନ, ଇଞ୍ଜେକ୍ସନ୍ ଯାହା ବି ଅଛି ନିଅନ୍ତୁ। ଛୁଆ ପାଇଁ ନିହାତି ଏସବୁ ଆବଶ୍ୟକ। ଭଗବାନଙ୍କ କୃପା, ମୁଁ ଲାଷ୍ଟ ମୁହୂର୍ତ୍ତ ପର୍ଯ୍ୟନ୍ତ ବହୁତ ନିଜକୁ କଣ୍ଟ୍ରୋଲ କରିକି ରହିଥିଲି। ତ ଯାହା ବି ହଉ, ମାନେ ଯାହା ବି ହଉ, ମୋର ବେବି ଏବେ ପୁରା ଠିକ୍ ଅଛି, ତାକୁ ଡାଇବେଟିକ୍ ଆଟାକ୍ କରିନି। ଡକ୍ଟର ବହୁତ ଥର କହିଛନ୍ତି ଯେ ତୁମର ୱେଟ୍ କମୁନି, ୱେଟ୍ ବଢ଼ିକି ରହିଛି, ୱାଟର ଲେଭେଲ୍ ବଢ଼ିକି ରହିଛି, ତ ବେବିକୁ ଡାଇବେଟିସ୍ ହେବାର ଚାନ୍ସ ଅଛି। ତ ବାର ବାର ତାର ବି ଚେକିଂ ହେଉଥିଲା, ମୋର ବି ଚେକିଂ ହେଉଥିଲା। ଆମେ ପ୍ରତି ୱିକ୍ରେ ମେଡ଼ିକାଲ ଯାଉଥିଲୁ, ଡକ୍ଟରଙ୍କୁ ଦେଖାଉଥିଲୁ। ତ ସେସବୁ ଆପଣଙ୍କୁ ମାନେ କେମିତି ମୁଁ କହିବି, ବହୁତ ସେ ପ୍ରତି ଥର ମାନେ ଏତିକି ଛୋଟ ଛୁଆ, ତା ଦେହରୁ ବ୍ଲଡ଼ ନେବେ, ମୋ ଦେହରୁ ବ୍ଲଡ଼ ନେବେ, ତ ସେସବୁ ବହୁତ କଷ୍ଟ। ସେ କାହାକୁ ଏମିତି ନ ହଉ, ଭଗବାନ କରନ୍ତୁ। କିନ୍ତୁ ଆପଣ ଯଦି ଚାହିଁବେ, ଆପଣ ନିଜେ ନିଜର ଯତ୍ନ ନେଇପାରିବେ, ନିଜେ ଟାଇମ୍ରେ ଟାଇମ୍ରେ ଖାଇବା ଖାଇପାରିବେ। ଏଇଟା ମୁଁ କରୁଥିଲି ବୋଲି ଆଜି ମୁଁ ଆଉ ମୋ ବେବି ଦୁଇ ଜଣ ଯାକ ଠିକ୍ ଅଛୁ ଭଗବାନଙ୍କ କୃପାରୁ। ତ ଆପଣ ଚେଷ୍ଟା କରନ୍ତୁ, କେବେ ମାନେ ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇବେନି, ନିଜକୁ କେମିତି କଣ୍ଟ୍ରୋଲ କରିବେ। ଏକ୍ସରସାଇଜ୍ କରିବା ନିହାତି ଜରୁରୀ, ଆପଣ ଏକ୍ସରସାଇଜ୍ ନିହାତି କରିବେ। ଏକ୍ସରସାଇଜ୍ ବିନା କିଛି, ଆପଣ ପ୍ରେଗନେନ୍ସି ଟାଇମ୍ରେ ଆପଣ ବହୁତ ସାରା ୟୁଟ୍ୟୁବରେ ଏକ୍ସରସାଇଜ୍ ଦେଖାଉଛି, ଆପଣ ଦେଖିପାରନ୍ତି କେଉଁ ଭଳିଆ ଏକ୍ସରସାଇଜ୍ କଲେ ଭଲ। ଆପଣ ପ୍ରେଗନେନ୍ସି ଟାଇମ୍ରେ ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣଙ୍କୁ ଅଲଗା ଡାଇବେଟିସ୍ ହେଇଛି, ତାହେଲେ ବି ଆପଣ ଏକ୍ସରସାଇଜ୍ କରନ୍ତୁ। ସବୁ ଏକ୍ସରସାଇଜ୍, ଆପଣ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ ଦୟାକରିକି, ଯଦି ଆପଣ ଡାଇବେଟିସ୍ ମୁକ୍ତ ହେବାକୁ ଚାହୁଁଛନ୍ତି। ଆଜିର ଭିଡ଼ିଓଟି କେମିତି ଲାଗିଲା? ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଥିଲା ମୋର ଏଇଟା। ଆପଣମାନଙ୍କ ପାଇଁ ଏଇଟା ଜଣେଇବା ନିହାତି ଜରୁରୀ ଥିଲା, ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ, କାହିଁକିନା ଆମେ ଯେତେବେଳେ ଦେଖୁଛନ୍ତି ବହୁତ ଲୋକ ଅଛନ୍ତି ଏସବୁରେ ଅଜାଣତରେ ସବୁ ପଛକୁ ପକାଇ ଦେଉଛନ୍ତି। ହଁ, ପ୍ରେଗନେନ୍ସି ଟାଇମ୍ରେ ମୋତେ ଏଇଟା ଖାଇବାର ଅଛି, ସେଇଟା ଖାଇବାର ଅଛି, ମୁଁ ନ ଖାଇଲେ ମୋ ଛୁଆ ପାଟିରୁ ଲାଳ ବାହାରିବ, ଏମିତି ବହୁତ ସାରା ମାନେ କଥା କହନ୍ତି ଓଡ଼ିଶାରେ, ଏଠି ବି କହନ୍ତି। ତ ସେମିତି ଜମା ବି ଚିନ୍ତା କରନ୍ତୁ ନାହିଁ। କିଛି ଲାଳ ବାହାରିଲେ ବାହାରିବ, କିଛି ଦିନ ପରେ ଠିକ୍ ହେଇଯିବ। ଯଦି ସେଇଟା ବି ହେଉଛି, ମୁଁ ମନା କରୁନି ସେଇଟା ହେବ କି ନ ହେବ, ସେଇଟା ମୁଁ ଜାଣିନି, କିନ୍ତୁ ଯଦି ବି ସେଇଟା ହେଉଛି, ସେଇଟା କିଛି ଦିନ ପରେ ବନ୍ଦ ହେଇଯିବ। କିନ୍ତୁ ଡାଇବେଟିସ୍ କେବେ ବି ଠିକ୍ ହେବନି ଆପଣଙ୍କର ଆଉ ଆପଣଙ୍କର ଛୁଆର, ଯଦି ଆପଣ ଖାଦ୍ୟ ଉପରେ କଣ୍ଟ୍ରୋଲ ନ କରିଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଆପଣଙ୍କ ଛୁଆକୁ ମଧ୍ୟ ସୁସ୍ଥ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋର କମେଣ୍ଟ ବକ୍ସ ଯାଇ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।